କଂଗ୍ରେସର ନବକଳେବର ଭାଙ୍ଗିଛି ପ୍ରଦେଶ କଂଗ୍ରେସ କମିଟି। ଦର୍ଶକ ବନ୍ଧୁ, ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ସବୁ କମିଟିକୁ ଭାଙ୍ଗି ଦିଆଯାଇଛି। ସଭାପତିଙ୍କ ସହିତ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କାର୍ଯ୍ୟକାରୀ କମିଟି, ଜିଲ୍ଲା, ବ୍ଲକ ଏବଂ ମଣ୍ଡଳ ସ୍ତରୀୟ କମିଟି ଛାମୁଆ ସଂଗଠନକୁ ଭଙ୍ଗାଯାଇଛି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଆଜିର ବଡ଼ ଖବର ଆପଣ କହିପାରିବେ, ଯେଉଁ ଜାଗାରେ ଛାମୁଆ ସଂଗଠନକୁ ଭଙ୍ଗ କରାଯାଇଛି। କଂଗ୍ରେସର ସୁପାରିଶ ଆଧାରରେ ପ୍ରଦେଶ କଂଗ୍ରେସ କମିଟିକୁ ଭଙ୍ଗ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନୂଆ ଜିଲ୍ଲା ସଭାପତି ନିର୍ବାଚିତ ହେବା ପର୍ଯ୍ୟନ୍ତ ବର୍ତ୍ତମାନର ଜିଲ୍ଲା ସଭାପତିମାନେ କାମଚଳା ସଭାପତି ଭାବରେ କାର୍ଯ୍ୟ କରିବେ। ପ୍ରଦେଶ କଂଗ୍ରେସ ଭଙ୍ଗ ସହିତ କଂଗ୍ରେସ ବିଧାୟକ ଦଳ ନେତା ଚୟନ ହୋଇଛି। ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା। ବିଧାୟକ ଦଳ ଉପନେତା ହୋଇଛନ୍ତି ବାସୁଦେବପୁର ବିଧାୟକ ଅଶୋକ ଦାସ। ଦଳର ମୁଖ୍ୟ ସଚେତକ ହୋଇଛନ୍ତି ରାଜଗାଙ୍ଗପୁର ବିଧାୟକ ସିଏସ୍ ରାଜନ ଏକା। 2024 ନିର୍ବାଚନରେ କଂଗ୍ରେସ 14ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନ ଜିତିଛି। ତେବେ 2019 ନିର୍ବାଚନଠାରୁ କଂଗ୍ରେସ ଅଧିକ ବିଧାନସଭା ଆସନ ଜିତିଥିଲେ ବି ଭୋଟ ହାର କମିଛି। ଏହା ସହିତ ନିର୍ବାଚନ ସରିବାର ଦେଢ଼ ମାସ ସମୟ ବିତି ଯାଇଥିଲେ ବି ଦଳ ବିଧାୟକ ଦଳ ନେତା ଚୟନ କରିନଥିଲା। ଆଜି ବିଧାୟକ ଦଳ ନେତା ଚୟନ ହେବା ସହିତ ପ୍ରଦେଶ କଂଗ୍ରେସ କମିଟିକୁ ଭଙ୍ଗ କରି ଦିଆଯାଇଛି, ଯାହା ଆଜିର ଦିନରେ କଂଗ୍ରେସ ପାଇଁ ଏକ ବଡ଼ ଖବର ଆପଣ କହିପାରିବେ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, କଂଗ୍ରେସର ନବକଳେବର ହେବା ଇଏ ପୂର୍ବ ନିର୍ଦ୍ଧାରିତ ଥିଲା, ପୂର୍ବରୁ ଏହାକୁ ନେଇକି ଯୋଜନା କରାଯାଇଥିଲା, ନିଷ୍ପତ୍ତି ନିଆଯାଇଥିଲା ନା ଇଏ ବିଧାନସଭା ସେସନ ଆରମ୍ଭ ହେବା ଆଗରୁ ଇଏ ହଠାତ୍ ଏକ ନିଷ୍ପତ୍ତି ଆଜି ନିଆଗଲା?
ଦେଖନ୍ତୁ, ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିଛି କି କଂଗ୍ରେସର ନବକଳେବର ହେବାକୁ ଯାଉଛି। ଯେଉଁଭଳି ଭାବରେ ଏଆଇସିସି ରୁ ଚିଠି କରାଯାଇଛି ଏବଂ ଯୋଉ ଡିସିସି ବା ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ଯୋଉ କମିଟି ଅଛି ଏବଂ ପିସିସି କମିଟି ମଧ୍ୟ ଭଙ୍ଗ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉମାନେ ଡିସିସି ର ପ୍ରେସିଡେଣ୍ଟ ଥିଲେ ବା ସଭାପତି ଥିଲେ, ସେମାନେ ଏବେ ବି ଦାୟିତ୍ୱରେ ରହିବେ। ନୂତନ ଡିସିସି ପ୍ରେସିଡେଣ୍ଟ ଚୟନ ହେବା ପର୍ଯ୍ୟନ୍ତ ସେମାନେ ଏଇ ଦାୟିତ୍ୱ ତୁଲାଇବେ। ତେବେ ଗୋଟିଏ ପଟେ ଯଦି ଦେଖିବା ଆମେ, ଆସନ୍ତା କାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହଉଛି। ଏହା ପୂର୍ବରୁ ବିଧାୟକ ଦଳ ନେତା ଚୟନ ନେଇ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା। ଆଜି ତା ଉପରେ ସ୍ପଷ୍ଟ ଚିତ୍ର ମଧ୍ୟ ଆସି ସାରିଛି। ରାମଚନ୍ଦ୍ର କାଡାମ ଯିଏ ପଟାଙ୍ଗୀର
ହଠାତ୍ ଏ ନାଁ ଗୁଡ଼ିକର ମୋହର ମରାଯାଇଛି ନା ପୂର୍ବରୁ ନିଷ୍ପତ୍ତି ନେଇଥିଲା କଂଗ୍ରେସ ଯେ ରାମଚନ୍ଦ୍ର କାଡ଼ାମକୁ କଂଗ୍ରେସ ବିଧାୟକ ଦଳ ନେତା କରାଯିବ, ଅଶୋକ ଦାସକୁ ଉପନେତା କରାଯିବ ଏବଂ ସିଏସ୍ ରାଜନ ଏକାକୁ ମୁଖ୍ୟ ସଚେତକ ଦାୟିତ୍ୱ ଦିଆଯିବ?
ଦଳ ନେତା ପାଇଁ ଦୁଇ ଜଣଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିଲା। ଜଣେ ହଉଛନ୍ତି ରାମଚନ୍ଦ୍ର କାଡାମ କି ଯାହାଙ୍କ ନାଁରେ ଆଜି ଏଆଇସିସି ତରଫରୁ ମୋହର ବଜାଯାଇଛି, ଏବଂ ଦ୍ୱିତୀୟ ଜଣଙ୍କ ନାଁ ଯଦି ଆମେ କହିବା, ଯିଏ ଜୟପୁରର ବିଧାୟକ ରହିଛନ୍ତି ତାରା ପ୍ରସାଦ ବାହିନୀପତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା। କେବେ ଯେଉଁଭଳି ଭାବେ ଆଜି ଏହାର ସ୍ପଷ୍ଟ ଚିତ୍ର ଆସିସାରିଛି, ରାମଚନ୍ଦ୍ର କାଡାମଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ବିଧାୟକ ଦଳ ନେତା ଭାବରେ ଦାୟିତ୍ୱ ତୁଲାଇବେ ଏବଂ ଯେଉଁ ନେତା ରହିଛନ୍ତି, 14 ଜଣ ବିଧାୟକ ରହିଛନ୍ତି, ତାଙ୍କୁ ସେ ବିଧାନସଭାରେ କେମିତି ନେଇକି ସରକାରୀ ଦଳକୁ ଘେରାଯାଇ ପାରିବ ସେ ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତାକୁ କେମିତି ଆଗକୁ କାର୍ଯ୍ୟକ୍ରମ କରାଯାଉ ସେ ନେଇ ମଧ୍ୟ ବୈଠକ ଆଜି ମଧ୍ୟ ବସିବ। ୟା ପୂର୍ବରୁ ଯଦି ଆମେ ଦେଖିବା, ୟା ପୂର୍ବରୁ ଯିଏ ନରସିଂହ ମିଶ୍ର ଯିଏ ରହିଥିଲେ, ଯିଏ ବିଧାୟକ ଦଳ ନେତା ମଧ୍ୟ କଂଗ୍ରେସ ଦଳ ରହି ଆସିଥିଲେ 2019 ନିର୍ବାଚନରେ ଯଦି ଆମେ କହିବା, ଏବେ ଏଇ ଯୋଉ ସଭାପତି ପଦ ଯଦି ଆମେ ଦେଖିବା, ବିଧାୟକ ଦଳ ନେତାଙ୍କ ପଦ ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ ରାମଚନ୍ଦ୍ର କାଡାମ ନୂତନ ବିଧାୟକ ଦଳ ନେତା ଭାବରେ।
ଚିନ୍ମୟ, ସଭାପତି ପଦ ସହିତ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ କମିଟି, ଜିଲ୍ଲା କମିଟି ଏ ଆମୂଳଚୂଳ ପରିବର୍ତ୍ତନ ହେବ ନା କିଛି ପଦକୁ, କିଛି ପଦବୀକୁ ବଜାୟ ରଖିବା ନେଇ ମଧ୍ୟ ଚିନ୍ତା କରିପାରେ ଦଳ?
ନାଇଁ, ଦେଖନ୍ତୁ, ଯେଉଁଭଳି ଭାବରେ ନୂତନ ସଭାପତି ମାନଙ୍କୁ ଦାୟିତ୍ୱ ଦିଆଯିବ, ଆ ପୂର୍ବରୁ ଯେଉଁ ସଭାପତି ମାନେ ରହିଥିଲେ, ଯେହେତୁ ଯୋଉ 9ରୁ 90 ଡାକରାର ମିଶନକୁ କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ଦଳ 2024ରେ ଲକ୍ଷ୍ୟ ରଖିଥିଲା, ସେ ଯଦି ଦେଖିବା ସେ ମିଶନ ଗୋଟେ ପ୍ରକାର ଫେଲ ହୋଇଛି। ଯଦି 9ରୁ 90 ଆସନକୁ ସେମାନେ ଜିତି ପାରିନାହାନ୍ତି, କିନ୍ତୁ 14 ଜଣ ବିଧାୟକ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡୁଛି। ତ ସେଥିପାଇଁ ଦଳ ମଧ୍ୟ ଯୋଉ ନୂତନ ଭାବରେ ଯୋଉ କର୍ମଷ୍ଠ ନେତାମାନେ ରହିଛନ୍ତି, ଯୋଉମାନେ ଦଳକୁ ଆଗକୁ ନେବାକୁ ସବୁବେଳେ ପ୍ରୟାସ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଏଥର ଆସ୍ଥା ଭାଜନ କରିବ। ତାଙ୍କୁ ନୂତନ ଜିଲ୍ଲା ସଭାପତି, କମିଟି ସଭାପତି ଭାବରେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ସିଏ ମଧ୍ୟ ଦଳକୁ କେଉଁଭଳି ଭାବରେ ଆଗକୁ ନେବେ, କାରଣ 2029 ନିର୍ବାଚନ ପାଇଁ ମଧ୍ୟ ଦଳ ଯଦି ଦେଖିବା ଏବେଠୁ ମଧ୍ୟ ଫୋକସ ଜାରି ରଖିଛି। ଯଦି ଦେଖିବା ବିଭିନ୍ନ ସମୟରେ ବୈଠକ ମଧ୍ୟ ବସିଛି, ଏ ନେଇ ଆଲୋଚନା ମଧ୍ୟ ହୋଇଛି। ତ ଆମେ କହିପାରିବା ଯେଉଁ ପଦପଦବୀରେ ଯେଉଁ ବରିଷ୍ଠ ନେତାମାନେ ରହିଥିଲେ, ଯେଉଁ ଡିସିସି ପ୍ରେସିଡେଣ୍ଟ ମାନେ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ଯଦି କହିବା ଗୋଟେ ପ୍ରକାର ଯେତେବେଳେ ଭଙ୍ଗ ହେବା ପରେ ସେମାନଙ୍କୁ ଦାୟିତ୍ୱରୁ ନିସ୍ତାର ଦିଆଯାଇଛି। କିନ୍ତୁ
ଚିନ୍ମୟ, ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହୋଇଯିବ। ଏଭଳି ସ୍ଥିତିରେ ଦେଖିବାକୁ ପାଇବା କି ଆମେ ଯେ କଂଗ୍ରେସର ଏଇ ନୂଆ ଟିମ୍ କେମିତି କାମ କରିବେ? ପୂର୍ବ ସରକାର ସମୟରେ ଗୋଟେ ଭିନ୍ନ ଭିନ୍ନ ଅନ୍ଦାଜରେ ଆମେ କଂଗ୍ରେସକୁ ଦେଖିବାକୁ ପାଇଥିଲେ, କଂଗ୍ରେସର ନେତୃତ୍ୱକୁ ଦେଖିବାକୁ ପାଇଥିଲେ। ଏବେ ନୂଆ ସରକାର ଆସିବା ପରେ କଂଗ୍ରେସ କୋଉ ପ୍ରକାର ଆଭିମୁଖ୍ୟ ଦେଖାଉଛି?
ଦେଖନ୍ତୁ, ଆ ପୂର୍ବରୁ 2019 ନିର୍ବାଚନରେ ଆମେ ଯେତେବେଳେ ଦେଖିଥିଲେ, ସେତେବେଳେ ବିଧାୟକ ଦଳ ନେତା ଭାବରେ ନରସିଂହ ମିଶ୍ର ଦାୟିତ୍ୱ ନିର୍ବାହ କରୁଥିଲେ। ଏବେ ରାମଚନ୍ଦ୍ର କାଡାମକୁ 2024ରେ ଦାୟିତ୍ୱ ଦିଆଯାଇଛି ଏବଂ ସିଏ ଯେଉଁଭଳି ଭାବରେ ବିଧାୟକମାନଙ୍କୁ ନେଇକି ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିଲେ ଏବଂ ବର୍ତ୍ତମାନ ଯୋଉ 2024 କଥା ଆମେ ଦେଖିବା, 24ରେ ବିଜେପିର ନୂଆ ସରକାର ଆସିଛି, ତ ତାଙ୍କର ଯୋଉ ସଂକଳ୍ପ ପତ୍ର ଗୁଡିକ ବିଜେପିର ରହିଥିଲା, ଯେଉଁଥିରେ ସେ କାର୍ଯ୍ୟକ୍ଷମ ଜିତିଲା ପରେ କାର୍ଯ୍ୟକ୍ଷମ କରିବେ ବୋଲି କହିଥିଲେ, ସେସବୁ ଯୋଉଠି କାର୍ଯ୍ୟକ୍ରମ ହୋଇନାହିଁ, ନିଶ୍ଚିତ ରୂପେ ତା ଉପରେ ମଧ୍ୟ ଦଳ ଫୋକସ କରିବ। ଏବଂ ବଡ କଥା ହେଉଛି କି ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ମଧ୍ୟ ଉଠାଇବ, ତା ସହିତ ଚାଷୀମାନଙ୍କ ସମସ୍ୟା କଥା ଉଠାଇବ, ଯୋଉ ବେରୋଜଗାରୀ ଯୋଉମାନେ ଅଛନ୍ତି, ରାଜ୍ୟରେ ଯେଉଁଭଳି ଭାବରେ ବେରୋଜଗାରୀ ବଢି ବଢି ଚାଲିଛି, ସେ ପ୍ରସଙ୍ଗ ମଧ୍ୟ କଂଗ୍ରେସ ଦଳ ଉଠାଇବ। ତା ସହିତ ବିଭିନ୍ନ ଯୋଜନା ଗୁଡିକ ରହିଛି, ଯେ ଯୋଜନା ଗୁଡିକ କାର୍ଯ୍ୟକ୍ଷମ ସମ୍ପର୍କରେ ସରକାରୀ ଦଳ କେଉଁଭଳି ଭାବରେ କାର୍ଯ୍ୟକ୍ରମ ନେବେ ସେ ନେଇ।
ଚିନ୍ମୟ, ଶୀର୍ଷ ସ୍ତରରୁ ଆରମ୍ଭ କରିକି ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେତୃତ୍ୱକୁ ନେଇକି ବାରମ୍ବାର କଂଗ୍ରେସରେ ଝଡ଼ ଆମେ ଦେଖିବାକୁ ପାଇଛେ। ନୂଆ ନେତୃତ୍ୱ ଆସିବେ, ଜିଲ୍ଲା ସ୍ତରରେ କମିଟି ମାନଙ୍କରେ ଦାୟିତ୍ୱ ଦିଆଯିବ, ନୂଆ ନେତାଙ୍କୁ ଚୟନ କରାଯିବ, ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯିବ, କିନ୍ତୁ ଦଳ ଭିତରେ ଯେଉଁ ଶାନ୍ତି ରହିବା କଥା, ଯେଉଁ ସଦ୍ଭାବନା ରହିବା କଥା, ଯେଉଁ ସହଯୋଗିତା ରହିବା କଥା, ତାହା ଆମେ ଭବିଷ୍ୟତରେ ଦେଖିବାକୁ ପାଇବା ତ?
ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ପିସିସି ସଭାପତି ପରିବର୍ତ୍ତନ ହୁଅନ୍ତି କିମ୍ବା ନୂତନ ପିସିସି ସଭାପତି ଭାବରେ ଯାହାକୁ ଦାୟିତ୍ୱ ଦିଆଯାଇଥାଏ, ତା ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ସମୟରେ ଦେଖିଛେ କଂଗ୍ରେସ ଦଳର ଅନେକ ବରିଷ୍ଠ ନେତା ଏବଂ କର୍ମୀମାନେ ପୁଣି ଦିଲ୍ଲୀ ଗସ୍ତରେ ଯାଇଥାନ୍ତି ଏବଂ କେଉଁଠି ନା କେଉଁଠି ଗୋଟେ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ। କିଛି ନେତା କଂଗ୍ରେସ ଦଳର ପିସିସି ସଭାପତି ଯିଏ ହୋଇଥାନ୍ତି ତାଙ୍କୁ ସମର୍ଥନ କରିଥାନ୍ତି, ଅନ୍ୟ କିଛି ନେତା ମଧ୍ୟ ତାଙ୍କୁ ବିରୋଧ କରିଥାନ୍ତି। ଏ ଚିତ୍ର ଆମେ ଏବେ ନୁହେଁ, ବିଭିନ୍ନ ସମୟରେ ମଧ୍ୟ ଦେଖିଛେ। କିନ୍ତୁ ବଡ କଥା ହେଉଛି କଂଗ୍ରେସ ଦଳ ଗୋଟିଏ ପ୍ରକାର ଯଦି ଦେଖିବା, ବର୍ତ୍ତମାନ ସ୍ଥିତି ତୃତୀୟ ନମ୍ବର ସ୍ଥାନକୁ ଖସି ଆସିଛି କଂଗ୍ରେସ ଦଳର। ୟା ଭିତରେ ସେମାନେ ମଧ୍ୟ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି, ଦଳକୁ ସଂଗଠିତ କରି ଆଗକୁ ବଢିବାର ଆବଶ୍ୟକତା ରହିଛି। ଯୋଉ ଦଳର ନେତାମାନେ, ବରିଷ୍ଠ ନେତାମାନେ ରହିଛନ୍ତି,
କଂଗ୍ରେସର ଏହି ନୂଆ ଚେହେରା ରାଜ୍ୟ ରାଜନୀତିରେ କେମିତି ପ୍ରଭାବ ଛାଡ଼ିବ ତା ଉପରେ ସମସ୍ତଙ୍କ ନଜର ରହିବ। ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ ବି ଆରମ୍ଭ ହେଉଛି। ଏହି ନୂଆ ଟିମ୍ କେମିତି କାମ କରିବେ, କେମିତି ନୂଆ ଅନ୍ଦାଜ ଦେଖେଇବେ ବିଧାନସଭା ମୌସୁମୀ ଅଧିବେଶନରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।